ଏ କ'ଣ ଦେହ ଖରାପରେ କରିବ ଗାର୍ଡେନିଂ? ଟିକେ କହିଲ କଥା। Good morning. ଭଲସେ କହୁନା, ତମ ଭଏସ୍ ଟିକେ ଶୁଣନ୍ତୁ। କୁହ ବା। ପଇସା ଭାଙ୍ଗି ଯାଇଛି, ସେ ହବ ବା ଠିକ୍। ଓଇ, କୁହ।
Good morning.
ଭଲସେ କଲେ ତମ ଆବାଜ ଶୁଣନ୍ତୁ, କୁହ।
Good morning.
ତ ଫ୍ରେଣ୍ଡସ୍, ଶୁଣିପାରୁଥିବେ, ପ୍ରବଳ ମାତ୍ରାରେ ଥଣ୍ଡା ହେଇଯାଇଛି ସାରଙ୍କୁ ପୁରୀ ହାବା ଆଉ ପୁରୀର ଯେଉଁ ଟଙ୍କ ତୋରାଣି ପିଇକିରି। ମୋତେ ନେକ୍ସଟ ଡେ ହେଲା, ଆଙ୍କୁ ନେକ୍ସଟ ଡେ ନ ହେଇକିରି 2 ଦିନ ପରେ ହେଲା ନା। ଗାଡ଼ି ପବନ ହାୱା ଖାଇକି ଆଙ୍କୁ ପ୍ରବଳ ମାତ୍ରାରେ ଥଣ୍ଡା, ଜ୍ୱର ଲାଗୁଛି। ହଁ, ଆଉ ଆଜି ମୁଁ ମନା କରୁଛି ତମେ ଯିବନି ଯିବନି, ଚଲେଇଛନ୍ତି ମୁଁ ଯିବି ଯିବି। ମୁଁ ଦେଖିବା ତମେ ଆଜି କେମିତି ଘରୁ ବାହାରିବ। କ'ଣ ତମେ ଯିବ? ଟିକେ କହିଲ ଆଡ଼େ, ତମେ ଯିବ? କ'ଣ ହେଲା? ବେଡ଼୍ରେ ଶୋଇଥିଲେ, ହଠାତ୍ ଉଠି ଆସିଲେ। ଗଛ ଆଣିଛନ୍ତି କାଲି ଆମର ନର୍ସରୀରୁ ଗଛ ଆସିଛି, ଗେଣ୍ଡୁ ଗଛ। ଦେଖ, ରଙ୍ଗୋଲି ବର୍ଷା ପକେଇକି ପ୍ରାକ୍ଟିସ୍ କରୁଛି ଡେଲି ଡେଲି। କାଲି ଗୋଟେ ରଙ୍ଗୋଲି ପକେଇ ଦେଇଛି, କହୁଛି ମୁଁ ପ୍ରାକ୍ଟିସ୍ କରୁଛି। ତ କାଲି ନର୍ସରୀରୁ ଆମର ଗେଣ୍ଡୁ ଗଛ ଆସିଛି। କୁଣ୍ଡିଆ ସବୁ ଖାଲି ଅଛି, ସେଇ କୁଣ୍ଡିଆରେ ସବୁ ଲଗା ହେବ। କୁଣ୍ଡିଆର ମାଟି ନ ଭାଙ୍ଗିଲେ ନା ସେ ହେବନି। ପାଣି ଦେଇକି ସବୁ ମାଟି ଗୁଡ଼ାକୁ ଭାଙ୍ଗିବାକୁ ପଡ଼ିବ। ଦେଖ, ଶୁଭୁଛି ତ? ଆଙ୍କୁ ପ୍ରବଳ ଥଣ୍ଡା, କହୁଛନ୍ତି ମୁଁ ଯିବି ମୁଁ ଯିବି। ମୁଁ କହିଲି ଖାଲି ଘରୁ ବାହାର। ତମେ ଯିବ?
ହଁ।
କ'ଣ କହିଲ?
କାମ ଅଛି।
କ'ଣ କାମ ଅଛି? ଯାଇକିରି କହିକି ପଳେଇ ଆସିବ ତ?
କାମ ଅଛି, ମୁଁ ରହିକି ଯାଇ ପଳେଇ ଆସିବି।
ହୁଁ, ଏତେ କ'ଣ ରାଗ? ତମ ଦେହ ଖରାପ ହେଇଛି, ମୁଁ କହୁଛି ଯିବନି, ତମର କ'ଣ ରାଗ କଥାରେ ମୋ ଉପରେ? ମୁଁ ଭଲ ପାଇଁ କହୁଛି ନା ଖରାପ ପାଇଁ କହୁଛି? ରହିକି କ'ଣ ମାନେ ମୋତେ ମୋଡ଼ିବ? ହୁଁ, ତମେ ରହିକି ମୋତେ ମୋଡ଼ିବ କି ଭାବୁଛ? ଦାନ୍ତ ଘଷ, ନାଲି ଚା ଟିକେ କରିଦେବି, ପିଇଦେବ। ଯାଅ, ମେଡ଼ିସିନ ଖାଇବ। କାଲି ରାତିରେ ମେଡ଼ିସିନ ଆସିଛି, କିନ୍ତୁ ପାନି ଖାଇଛନ୍ତି, କିନ୍ତୁ ତଥାପି ସକାଳୁ କ'ଣ ମାନେ ପ୍ରବଳ ମାତ୍ରାରେ ମାନେ ଥଣ୍ଡା ତାଙ୍କୁ ପୁରା ପ୍ରବଳ, କଥା କହିପାରୁନାହାନ୍ତି। ଯାଅ ଯାଅ, ବ୍ରସ୍ କର। ଗଛ ଲଗେଇବ? ଆଜି ଲଗେଇବାକୁ ମୁଡ଼୍ ନାହିଁ। ଖୁସିରେ କାଲି ଆଣିଥିଲେ, ଦେଖିଲା ବେଳକୁ ଆଜି ମୁଡ଼୍ ନାହିଁ, ଦେହ ଖରାପରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinud family vlog. ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିଦେବେ, ଯାହାଫଳରେ ମୋର ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଦେଖିଲେ ସକାଳ ହାଲଚାଲ। ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ହଜବେଣ୍ଡ କାଲି ରାତିରେ ବହୁତ ଖୁସିରେ ଆଣିଥିଲେ ସବୁ ଗେଣ୍ଡୁ ଗଛ, ଲଗେଇବେ, ଫୁଲ ଫୁଟିବ ଦେଖିବେ, କିନ୍ତୁ ଦେହ ଖରାପ ଦେଖିପାରୁଥିବେ। ମୋତେ ଆଗ ଗୋଟେ ଦିନ ପୁରା ଫିଭର ଫିଭର ଲାଗିଲା, କିନ୍ତୁ ତାଙ୍କୁ ଯାଇକିରି ଦିନେକ ପରେ ଯାଇକି ତାଙ୍କୁ ଥଣ୍ଡା ଧରିବା ଷ୍ଟାର୍ଟ ହେଲା। ଦିନେ କି ସାୟଦ 2 ଦିନ ପରେ ତାଙ୍କୁ ଥଣ୍ଡା ଧରିବା ଷ୍ଟାର୍ଟ ହେଲା। ଆଉ ଯେମିତିକି ହେଇଛି କାଲି ରାତିରୁ। ମୋତେ କିନ୍ତୁ ଆସିବା ପରଦିନ ହେଇଗଲା, କିନ୍ତୁ ତାଙ୍କୁ 2 ଦିନ ପରେ। ଦେଖନ୍ତୁ, ଏଇଠି ସତ୍ୟାନାଶ ହେଇଗଲା ସକାଳୁ ସକାଳୁ। ମୋ ଟ୍ରାଇପଡ଼ଟା ପଡ଼ିଗଲା ସେଇଠି। ମୋର ଦୁଇଟା ଟ୍ରାଇପଡ଼ ରହେ, ମୋରି ମୂର୍ଖାମି ପାଇଁ ହିଁ ସେଠି ପଡ଼ିଗଲା। ମୁଁ ଭାବିଲି ସେଠି ଝାଡ଼ୁ ବାଜିବନି, କିନ୍ତୁ ଏପଟେ ଗୋଟେ ଟିକିକିରି ଆଉ ଗୋଟେ ମୁଁ ଝାଡ଼ୁଟା ଜୋର ହଲେଇ ଦେଲି ତ ବାଜିଗଲା, ସେଇଟା ଗଳି ପଡ଼ିଲା, ପୁରା ଭାଙ୍ଗି ହିଁ ଗଲା। ସେଠି ଦେଖି ଦେଖିକି ଆସିଲି। ଆଉ ସକାଳୁ ସକାଳୁ ଏମିତି ଗୋଟେ ଜିନିଷ ଭାଙ୍ଗିଗଲା, ବହୁତ ବାଧେ ନା। ଟଙ୍କା ପଛେ 1200 1300, ଯାହା ବି ଟଙ୍କା 1200 1300 କିଛି କମ୍ ନାହିଁ, କିନ୍ତୁ ଟ୍ରାଇପଡ଼ ପାଇଁ ତ ସେଇ ଦାମ ନା। କିନ୍ତୁ ଆଉ ଥରେ ଗୋଟେ କିଣିବା ପାଇଁ ଭାରି ମାନେ ଦୁଃଖ ଲାଗିବ। ଇଏ ତାକୁ ସେମିତି ଯୋଡ଼ି ଜାଡ଼ି ଦେଲେ, କହିଲେ ଆଉ ତୋର ଏବେ ଚଳିଯାଉ କେତେ ଦିନ, ତ ତୁରନ୍ତ ହିଁ ଆଣିବିନି, ଚଳିଯାଉ କେତେ ଦିନ, ତାପରେ ଯାଇକି ଯାହା। ତ ମୁଁ ଏଠି ଓଳେଇ ଓଳେଇ ଆସିଗଲି ହଲ୍କୁ। ଆଉ ଏଇ ଯେଉଁ ଡାଇନିଂ ଟେବୁଲ୍ ରହିଲା ପରେ ତା ତଳ ଓଳେଇବା ଆଉ ତା ତଳ ପୋଛା ଲଗେଇବା ଭାରି ଡିଫିକଲ୍ଟ। ତ ଚାଲନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
बिल्ली, तुम क्या खाओगे?
नहीं, तुम क्या क्या बना रही हो? पोहा, पोहा, पोहा।
पोहा खाओगे? ओके। ତ ମ୍ୟାଡ଼ାମଙ୍କର କ୍ଲାସ୍ ସରିଗଲା, ଏଥରକ ଚାଲିବ ଧୁମ୍ ଧଡ଼ାକା। ସକାଳେ ଟିକେ ଶାନ୍ତ ରହିବ ଘର, ତାପରେ 10:45 ପରେ ଚାଲିବ ଟିକେ ଢୋ ଢା।
ସେ ବଦମାସ କରୁଥିବ, ମୁଁ ଗାଳି କରୁଥିବି। ଏଇ 3 ଦିନ ତଳେ ତ ଘରର ଅବସ୍ଥା ଯାହା କରିଥିଲା, କଲର୍ ଫଲର୍ ଢାଳିକିରି, ମାନେ କହିବାର ନାହିଁ। ତ ପୁରୀରୁ ଆସିଥିଲା ବଂଶୀ, ବାଁସୁରୀ, ବାଁସୁରୀ ବଜେଇକିରି ମଜା। ଇରେ ଗେଣ୍ଡା, ସ୍ପୁନ୍ ଆଣିକି ନିଅ। ଦିଟା ସ୍ପୁନ୍ ଆଣ, ବର୍ଷାର ତୋର ତମର।
ନା, ଆସୁଛି।
ମେଡ଼ିସିନ ଖାଇକି ଏଠି କଡ଼ା ଖରା ଇଏ ଖାଉଛନ୍ତି, ଖରା ଖାଇଯାଉଛନ୍ତି। ତ ଆମର କାଲି ଗେଣ୍ଡୁ ଗଛ ଲଗା ହେବ। ବର୍ଷା ପକେଇଛି, କେଡ଼େ ସୁନ୍ଦର ରଙ୍ଗୋଲି। ଗାମୁଛାରେ କେତେ ସିଙ୍ଗାଣି ଭର୍ତ୍ତି କରୁଛ? ରାତି ସାରା ସିଙ୍ଗାଣି ଭର୍ତ୍ତି କରିଥିବ ବା, ମୁଁ ଜାଣିଛି। ହୁଁ, ସେ ଗାମୁଛା ମୋ ଉପରେ ପଡ଼ିଲେ ମୁଁ ଦେଖିଦେଉଛି ଯେତେବେଳେ, ମୁଁ ପୁରା ମାନେ ଭୟାନକ ଭୂତ ଦେଖିଲା ଭଳିଆ ଗାମୁଛାକୁ ଫୋପାଡ଼ି ଦେଉଛି। ବୁଝିପାରିଲ? ଭଲ ଲାଗିଲାଇଁ? ଆରାମ ଲାଗିଲାଇଁ? ଆଜି ଯିବନି ହେଲା?
କୋଉଠି?
କୋଉଠିକି? ଯୁଆଡ଼େ ଯାଅ ସବୁବେଳେ।
ଯିବି ନା।
ଯିବନି କହିଦେଉଛି।
ଯିବା, ଯିବା।
ଘର ତାଲା ପକେଇ ଦଉଛି ବାହାର ପଟରୁ। ହଁ।
ହଁ।
ଯାଉଛି ରୁହ, ତାଲା ପକେଇ ଆସେ। ଦେହ ଖରାପରେ ଗଛ ଫଛ ଲଗେଇବାକୁ ଚାଲି ଆସିଲ।
ଆଜି ଲଗାନି, ବୁଧବାର ଲଗାଉଛି, ଅଧେ ଦିନ।
ତ ଏଇଟା କ'ଣ?
ଏ ସାର ଆଣିଛେ।
ଏମିତି ଆମର ତ କେବେ ଆସିନି ଏମିତିଆ।
ଏ କ'ଣ ଗ୍ରୁମର କହିତା, ଗ୍ରୁମର।
ଗ୍ରୁମର, ସେଇଟା କ'ଣ?
ଖତ।
ଖତ। ଦେଖିବା କେତେ ଗେଣ୍ଡୁ ତମ ହାତରେ ଫୁଟୁଛି। ହାଁ, ଦେଖିବା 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 ତମ ହାତରେ କେତେ ଗେଣ୍ଡୁ ଫୁଟିବ। ଲଙ୍କା କେତେ ଖୁଆଇଲ, କଖାରୁ ଡଙ୍କ କେତେ ଖୁଆଇଲ, ସବୁ ଖାଇ ଖାଇକିରି ମୋ ପେଟ ଫାଟିଗଲାଣି।
କଖାରୁ ଡଙ୍କ ହେଇନି।
କଖାରୁ ଡଙ୍କର କ'ଣ ଦିଟା ଫୁଲ ହେଇଛି, ମୁଁ ଦେଖିଲି। ଫୁଲ କେତେ ଝଡ଼ି ସାରିଲାଣି। ମୁଁ ବାରମ୍ବାର କହିଲି କି ଡଙ୍କାଟା ମୋତେ ଦିଅ, ମୁଁ ଖାଇଦେବି।
ନଉନୁ।
ନେଇଯାଉନୁ, ବୁଢ଼ା ହେଇଗଲାଣି। ଦେହ ଖରାପ କିନ୍ତୁ ମନ ସମ୍ଭାଳୁନି ତାଙ୍କର, ଚାଲି ଯାଉଛନ୍ତି ଖାଲି ଗଛ ପାଖକୁ ବାରମ୍ବାର। ସେ ଜରିରେ ମାଟି କୋଉଠୁ ହେଲା ଏତେ?
ଏଇ ଆସିଥିଲା।
ହଁ, ସେ ଜରି ବା।
ସେ ଜରି ଆମର ଯୋଉ ମାଟି ଯୋଉ ପୁରୁଣା ଗୁରା ଛୋଟ ଛୋଟ।
ଆଉ ସେଟା ନା ସବୁ ପାଣି ଦିଅ, ସେ ସବୁ ମାନେ ଇଏ ହଉ, କେମିତି ପଥର ପଥର ହେଇକି ରହିଛି।
ଏତେ ଲେଖା ପଡ଼ିବ।
ତ ଆମର ଶୀତ ଦିନ ପାଇଁ ସବୁ ତୟାରିଆ ଷ୍ଟାର୍ଟ ହେଇଗଲାଣି, ବହୁତ କିଛି ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ ବଢ଼ିଆ ଲାଗୁଛି ମର୍ଣ୍ଣିଂଟା ଏଇ ଘରେ, ପୁରା ଲାଗୁଛି ଶୀତୁଆ ଶୀତୁଆ, ଗାଁ ଗାଁ ଟାଇପ୍ର। ଗେଣ୍ଡୁ ଫୁଲ ଲାଗିବ। କିନ୍ତୁ ଆଜି ଟିକେ ବିଜି, ସାରଙ୍କ ଦେହ ବି ଖରାପ, କିନ୍ତୁ ସାରଙ୍କ ମନ ମାନୁନି, ଚାଲି ଆସୁନି ଖାଲି ଗଛ ପାଖକୁ ବାରମ୍ବାର। ନା ସାର୍, ରାତିରେ ଆଣିଥିଲେ, କହିଲେ ସକାଳୁ ଟିକେ ଭଲ ଲାଗିଲେ କରିବେ କାମ ସବୁ, କିନ୍ତୁ ରାତିରେ ପୁରା ପ୍ରବଳ ଥଣ୍ଡା ତାଙ୍କୁ ହେଇଯାଇଛି। ସାର୍ଟ ଫାଣିକିରି ପିନ୍ଧି ପିନ୍ଧି ପକେଇଛନ୍ତି। ମୁଁ ଜାଣିନି, ମୁଁ କହିଲି ମୋ ଡାକିଲେ ନା ତୁ ଘୁଙ୍ଗୁଡ଼ି ମାରୁଥିଲୁ। ମୁଁ ସତରେ ଘୁଙ୍ଗୁଡ଼ି ମାରିଲି, କଣ କଣ ହଉଥିଲି? ହୁଁ, ମିଛ କହିବ ଆଉ କେଉଁଠି ଛୁଆ। ଦେଖିବା କେତେ ଗେଣ୍ଡୁ ଏଥରକ ମଗୁସୁରକୁ ମୁଁ ତୋଳିକି ନେଇ ଠାକୁରଙ୍କୁ ଦଉଛି କି ନାହିଁ।
ହବ ହବ।
ଓକେ, ହବ, ହେଉଛି କି ନାହିଁ। ବର୍ଷାର କାଲିଠୁ ରଙ୍ଗୋଲିଟା, କିନ୍ତୁ ଆମକୁ ତାକୁ ମୁଁ ଝାଡ଼ୁ କଲି, ହେଲେ ଝାଡ଼ୁ କଲିନି। ମୁଁ କହିଲି ନାଇଁ ଥାଉ, 2-4 ଦିନ କ'ଣ ହେଲା ଥାଉ ନା, ମୁଁ ଜାଣିକି ତାକୁ ଓଳେଇଲିନି। ଦେଖନ୍ତୁ, ଅମାନିଆ ସାର୍ ବାହାରି ପଡ଼ିଲେ, ମନା କରି କରି ଲକ୍ଷେ ସାର୍ ବାହାରିଲେ। ମୁଁ ଯିବି ତ ଆଉ, ଜବରଦସ୍ତି ଯିବି ତ ଆଉ।
ଆରେ।
ହୁଁ, ଆଇରନ୍ ଆଣିବି। ଶୁଣ, କ'ଣ ଭଲ ଲାଗୁଛି ଦେହ ନା କ'ଣ ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି, ସେଥିପାଇଁ ଯାଉଛ? ପଳେଇ ଆସିବ ଜଲ୍ଦି। ହୁଁ।
ହଁ।
ଆସିବ ସନ୍ଧ୍ୟାବେଳେ ପଳେଇ ଆସିବ। ହେଁ।
ହଁ।
ତମ ମୁହଁଟା ମୁଁ ଦେଖୁଛି ଆଜି ଭଲସେ। ଦେହ ଭଲ ନାହିଁ ତ?
କେଉଁ କେଉଁ ସ୍ତ୍ରୀ ତାଙ୍କ ସ୍ୱାମୀକି ବାଡ଼ଉଥିବ? ଦେଖ, ମୁଁ ବାଡ଼ଉଛି, ମୁଁ ବାଡ଼ଉଛି, ଦେଖ। ତମେ ମୋତେ ବାଡ଼ାଅ କହିଲ ସମସ୍ତଙ୍କ ଆଗରେ ଆଜି। ତମେ ମୋତେ ବାଡ଼ାଅ, ବାଡ଼ାଅ। ଇସ୍, ଦେଖନ୍ତୁ କହିଲେ କେମିତି। ଆଜି ବହୁତ ଦିନ ପରେ, ବହୁତ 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 ଦିନ ପରେ ଗୋଟେ ପ୍ୟାକ୍ ଲଗେଇବି ଇଚ୍ଛା ହେଲା। ସମୟ ମିଳୁନି, ଜିନିଷ ଖରାପ ହେବାକୁ ବି ବସୁଛି, ଆଡ଼େ ସ୍କିନ୍ ବି କିଛି କେୟାର ନ ନେଲେ ହେବନି। କିଛି କେୟାର ନେବାଟା ବହୁତ ବହୁତ ଜରୁରୀ ହେଇଗଲାଣି। କେବେଠୁ ଏ ଜିନିଷ ସବୁ ଆସିକି ରହିଥିଲା, ଆଜି ମେଞ୍ଚେ ମଖନ କରି ଲଗେଇଦେବି। ୟା ଉପରେ ଷ୍ଟିକର୍ ଏବେ ନାହିଁ, ଆଉ ଏତେ ଦଶନ୍ଧି ଧରି ଆମ ଘରକୁ ଆସିଲାଣି, ତ ସେଥିପାଇଁ ଆ ଭିତରେ ଆମେ ଆର ନାଁ ବି ଭୁଲିଗଲୁଣୁ। ଏଇଟା ହେଲା ରୋଷେଇ ହଳଦୀ ନୁହେଁ, ଏଇଟା ହେଲା ଅଲଗା ହଳଦୀ, କିନ୍ତୁ ଏବେ ଆର କିଛି ନାଁ ମନେ ପଡ଼ୁନି। ଏଇଟା ମୁଲତାନୀ ମିଟି ସାୟଦ। ଷ୍ଟିକର୍ ହଜିଯାଇଛି, ଆଉ ଏମିତି ଆ ଭିତରେ ସବୁ ହେଇଯାଇଛି ଯେ ଜିନିଷ ଗୋଟାର ନାଁ ବି ମନେ ନାହିଁ। ଆ ଭିତରେ ସବୁ ଏମିତି ଘଟଣା ଘଟିଯାଇଛି ଯେ ମଣିଷ ମାନେ ଲାଗୁଛନ୍ତି ଗୋଟେ ଅଲଗା ଜମାନାକୁ ପଳେଇ ଯାଇଛି। କିଛି ରୋଜ୍ ୱାଟର୍ ମିଶାଇ ଦେବା, ପ୍ୟାକ୍ ବନେଇଦେବା, ଆକୁ ଭଲସେ ଫେସ୍ରେ ମଖନ କରିଦେବା, ତାପରେ ଚକଚକ ଗୋରା ହେଇଯିବା। ଶୀତ ଦିନ ହେଲାଣି, ଟିକେ ଦେହ ପାର ଭଲସେ କେୟାର ନ ନେଲେ ହେବନି, ନହେଲେ ଦେହ ହାତ ଫେସ୍ ସବୁ ମାଙ୍କଡ଼ ହେଇଯିବ। ଏଇଟାକୁ ଏଇନେ ଖରା ପୁରା ବାହାରେ ବଢ଼ିଆ ଖରା ହେଉଛି, ଦେଖାଉଛି ବାହାର ଖରା ଦେଖାଉଛି। ଆଉ ମୋ ମ୍ୟାଡ଼ାମକୁ ଦେଖନ୍ତୁ, ବଢ଼ିଆ ଖରା ହେଉଛି। ତ ଖରା, ହଁ, ତ ଖରାକୁ ଦେଖିକିରି ମୁଁ ଗୋଟେ ପ୍ୟାକ୍ ବନେଇକି ଲଗେଇବାର ପ୍ଲାନ୍ କରିଥିଲି, ଯେଉଁଟାକି ବହୁତ ବହୁତ ଦିନ ଧରିକିରି ଫେସ୍ର କିଛି ବି କେୟାର ନିଆହେଇନି, ଖାଲି ସେଇ ଫେସ୍ ୱାଶ୍ ଟିକେ ଲଗେଇବା, ଗାଧେଇବା, ଏତିକି। ଆଉ ଲିପ୍ ବାମ୍ ବଗେରା ଆଣିକି ସବୁ ପାଖରେ ରଖିନିଅନ୍ତୁ। ଏଇଟା ଦେଇର, ମୋର ସେ ଗୋଟେ ଭେସଲିନ୍ର ଅଛି, ଏଇଟା ଦେଇର ଆୟୁରର ଷ୍ଟ୍ରବେରୀ ଲିପ୍ ବାମ୍। ଆଉ ଲୋସନ୍ ପଟା ସବୁ ଆଣିକିରି ରଖିଦିଅନ୍ତୁ ପାଖରେ, ନହେଲେ ମନ ପକାଇ ଦେଉଛି ଆପଣମାନଙ୍କୁ, ନହେଲେ ଯାହା ହେବ ନା ଫେସ୍ର ଅବସ୍ଥା। ତ ଛତୁଆ ରେଡ଼ି ହେଇଗଲା, ଆକୁ ଏଇନେ ଫେସ୍ରେ ଲଗେଇ ନେବା। ଆଜି ମୋର କିଛି ଜଣ ସବସ୍କ୍ରାଇବର ପୁରା ଡରିଯିବେ, ଆସିକିରି କମେଣ୍ଟ ଦେଇଦେବେ, କହିବେ ଚିନୁ ପୁରା ଭୂତ ଲାଗୁଛ। ଅବଭିୟସଲି ଏମିତି ଲଗେଇଲେ ଲୋକ କେମିତି ଲାଗିବ? ମୁଁ ବେଳେବେଳେ ଭାବେ, ମୁଁ ସେ ଲୋକ କ'ଣ ଏତିକି ସାମାନ୍ୟ ତାଙ୍କର ବୁଦ୍ଧି ନଥାଏ ଯେ ଏମିତି ଲଗେଇଲେ ଲୋକଟା କେମିତି ଲାଗିବ, ଯେମିତିକି ସେମାନେ ଜୀବନ ସାରା ଏଗୁଡ଼ା ସବୁ କେବେ ଲଗା ଲାଗି କରିନାହାନ୍ତି। ତ ମୋର ୱାସିଂ ମେସିନ୍ରେ ଏଠି କପଡ଼ା ୱାଶ୍ କରୁଛି, ବେଡ଼ସିଟ୍ ପଟା ଖରା ପଳେଇବ, ଆକୁ ଫଟାଫଟ ଧୋଇକି ଶୁଖେଇ ଦେଇ ବର୍ଷାକୁ ଦେଇଛି, ଶାଗ ଫାଗ ବଛା ବଛି କରିଦେବ। ତାପରେ ଯାଇକିରି ମିଶିକି ଝଟପଟ 30 ମିନିଟ୍ସରେ ଆମ ରୋଷେଇ ସରିଯିବ, ମ୍ୟାକ୍ସିମମ୍ 45 ମିନିଟ୍। ଏବେ ବହୁତ ଜଲ୍ଦି ରୋଷେଇ ସରିଯାଉଛି। ଗେଷ୍ଟ ରହିଲେ ଟିକେ ଅଧିକା ମେନୁ, ତ ଏବେ ଟିକେ ହାଲକା ଫୁଲକା ମେନୁ କରିବା, ମେନୁ ହେଉଛି। ଆଉ ଘରର ସବୁ କାମ କ୍ଲିନିଂ ବଟା ବହୁତ ଏବେ ଚାଲିଛି ଏଇନେ ଘରର କ୍ଲିନିଂ ବଟା। ତ ଆଉ କ'ଣ କହିଲି ନା ମୁଁ, ଏଇଟା ହଁ, ପ୍ୟାକ୍ ଲଗେଇକିରି ଭଲ ଜୋରସୋରରେ କଥା ହେବା କଥା ନୁହେଁ, ନହେଲେ ଯେଉଁ କ୍ରିଜ୍ ଆସିଯିବ, ସେଥିପାଇଁ ମୁଁ ଧୀରେ ଧୀରେ କଥା କହୁଛି। ପାର୍ଲର ଟିକେ ମଣିଷ ଯାଇନି ଆସି ହେଇଗଲାଣି ଗୁଡ଼େ ଦିନ, ନା ଆଇବ୍ରୋ କରିଛି ନା ଫେସିଆଲ୍ ହେଇଛି ନା କ'ଣ କିଛି କରିନି। ତ ଏବେ ମୁଁ ସବୁ କରିବି, କିଛି ଆଉ ଛାଡ଼ିବିନି। ଏବେ ମୁଁ ସବୁ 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 କରିବି, ପୁରା ଏନ୍ଜୟ କରିବି। ଆଉ ଏଇଟା ଦେଖନ୍ତୁ, ମିଶୋରୁ ଆଣିଛି। ଯାହାକୁ ଭଲ ଲାଗିବ ଯାଇକି ମିଶୋରୁ ସେମାନେ ଆଣିପାରିବେ, ଯାହାକୁ ଭଲ ଲାଗିବ। ମୁଁ ସମସ୍ତଙ୍କୁ କହୁନି, ଯାହାକୁ ଭଲ ଲାଗିବ। ଆଜିର ମେନୁ, ଲଞ୍ଚ ମେନୁ ଡାଲମା ଆଉ ଶାଗ ଭଜା ହେବ, ପାଳଙ୍ଗ କୋଶଳା ମିଶିକିରି କରିବି। ଆଉ ଏତିକି ଟିକେ ବାକି ରଖିଛି ମାସ୍କଟା, ଆଉ ସେଟାକୁ ମୁଁ ଗାଧୋଇଲା ବେଳେ ବେକରେ ଲଗେଇବି। ଏବେ ବେକରେ ଲଗେଇଲେ ମୋତେ ଥଣ୍ଡା ଲାଗିବ ଆଉ ଭଲ ଲାଗିବନି, ରୋଷେଇବାସ କରିପାରିବିନି। ଏଇଟା ଲଗେଇକି 15-20 ମିନିଟ୍ ରଖିବି, ତାପରେ ମୁଁ ରୋଷେଇଟା କରିବି, ଡାଲମା ବସେଇବି, ତାପରେ କପଡ଼ା ସଫା ଧୋଇଦେବି, ତାପରେ ଯାଇ ଗାଧେଇବି। କିନ୍ତୁ ବେକଟା ମୁଁ ଗାଧୋଇଲା ବେଳେ ଲଗେଇବି, ପୁରା ଗାଧେଇବାରେ ପଳେଇବ। ଭୂତନୀ ଝିଅ ଡରୁନୁ ମାମା ଭୂତନୀ। ହୁଁ, ଖାଇଦେବି ମୁଁ ଟିକେ ଟିକେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ୱିଣ୍ଟର କେୟାର କରନ୍ତୁ। ମୋତେ ବି ଯଦି ୱିଣ୍ଟର ବଢ଼ିଆ ବଢ଼ିଆ କେୟାର ଜାଣିଥିବେ, ମୋତେ ବି ଜଣାଇବେ। ମୁଁ ଏଇଟା ଆପଣମାନଙ୍କୁ ଦେଖେଇଲି, ମୋତେ ଆପଣମାନେ କହିବେ କ'ଣ କ'ଣ କେୟାର କରୁଛନ୍ତି ଆପଣମାନେ ୱିଣ୍ଟରରେ ସ୍ପେଶାଲି।
ରାବିଟ୍ ଏଇନେ ଗାଜର ଚବେଇବେ। ତ ଖୁସିରେ ନେଇଗଲ, କ'ଣ ଇଚ୍ଛା ଥିଲା ନା କ'ଣ?
Thank you.
ଇଚ୍ଛା ଥିଲା ନା କ'ଣ ଖୁସିରେ ନେଇଗଲ?
ଗାଜର କ'ଣ କରିବ? ଗାଜର ଖାଇବା ତ।
ତମେ ଆଜି ଭଲସେ ବ୍ରେକଫାଷ୍ଟ କରିନଥିଲ ତ, ସେଥିପାଇଁ ତମକୁ ମୁଁ ଗାଜର ଦେଲି। ତାଙ୍କୁ ଆଜି ପୋହା ପସନ୍ଦ ହେଲାନି, ଆଉ ତାଙ୍କୁ ପୋହା ପସନ୍ଦ ହିଁ ହୁଏନି କେବେ ବି, ସେଥିପାଇଁ ସେ ଟିକେ ଖାଇଥିଲେ।
ରାଇସ୍।
ସେଥିପାଇଁ ମୁଁ ତାଙ୍କୁ ଦେଲି ଗାଜର ଖଣ୍ଡେ, ଚୋବଉଥାଅ ରୋଷେଇ ହେବା ଯାକେ। ଏଇ ଘରେ ନା କାମ କରିବାକୁ ବହୁତ ହି ମାନେ ଫୁର୍ତ୍ତି ଲାଗୁଛି, ସ୍ପେଶାଲି ଏଇ ଶୀତ ଦିନରେ। ସେ ଆମ VSS ନଗର ଘରେ ଘରକୁ ବିଲକୁଲ ବି ଖରା ପଡ଼େ ନା, ପୁରା ମାନେ ପୁରା ଏତିକି ବେଳେ ପୁରା ଅନ୍ଧାରିଆ ଅନ୍ଧାର ହେଇକିରି ଘର ରହିଥିବ। 10ଟା 11ଟା ଦିନ ସାରା ଯେତେବେଳେ ବି ହଉ ପୁରା ଅନ୍ଧାରିଆ ଅନ୍ଧାରିଆ ହେଇକି ରହିଥିବ। ତ କ'ଣ ହବ ନା ଲେଜି ଫିଲ୍ ହବ। ଘର ଛାଡ଼ିଦେଲଣି କିନ୍ତୁ ଆମ VSS ନଗର, ଆମ VSS ନଗର, ଆମ VSS ନଗର ଘର ଆମେ ସବୁବେଳେ କହୁଛୁ। ଖାଲି ମୁଁ ଏବେ ଆଜି କହିଲିନି, ସବୁବେଳେ ଯେତେବେଳେ କଥା ହଉଛୁ ଆମ VSS ନଗର ଘର, ଆମ ଘର, ଆମ ଘର ସବୁବେଳେ ଆମର। ତ ଏଇ ଘରେ ବଢ଼ିଆ ଖରା ହେଉଛି, ବାହାର ଦେଖିପାରୁଥିବେ କେମିତି ଲାଗୁଛି। ତ ଖରା ଦେଖିକିରି ପୁରା ଫୁର୍ତ୍ତି ଲାଗୁଛି କାମ କରିବାକୁ, ସଫାସଫି, ରୋଷେଇବାସ ସବୁ କାମ ହେଇଯାଉଛି। ତ ଆଉ ଗୋଟେ କଥା ମନେ ପଡ଼ିଲା, ଭୁଲିଗଲିଣି ବାର ବାର ଏଇ କଥାଟା। ବାଥରୁମ୍ରେ ଏଇନେ ଯାଇକିରି ଫେସ୍ ୱାଶ୍ କରିଦେଇକି ଆସିଛି, ଆଉ ଟିକେ ପରେ ଗାଧେଇବି। ଧୋଇ ଦେଇକି ଆସିଲି ତ ସେତିକିବେଳେ ମନ ପଡ଼ିଥିଲା ଯେ ଇଏ ମୋତେ କହିଯାଇଛନ୍ତି ଯେ ତୁମର ସ୍ୱେଟର ବାହାର କରିଥିବ, କହିଯାଇଛନ୍ତି ଯେ ମୋର ସ୍ୱେଟର ବାହାର କରି ରଖିଥିବୁ, ମୁଁ ଆସିଲେ ପିନ୍ଧିକିରି ଯିବି, ମାନେ ଲଞ୍ଚରେ ଆସିବେ ପିନ୍ଧିକି ଯିବେ। ତ ମୁଁ ଯଦି ଭୁଲିଯିବି ଗଲା, ସିଏ ମନେ ପକେଇବେନି। ତାପରେ ଥଣ୍ଡା ମାନେ ପ୍ରବଳ ମାତ୍ରାରେ ତାଙ୍କୁ ଥଣ୍ଡା ହେଇଯାଇଛି। ଏତେ ଲାଖ ମନା କଲି ଯାଉନା ଯାଉନା, କିନ୍ତୁ କହିଲେ ନାଇଁ ମୋର କାମ ଅଛି ମୁଁ ଯିବି। ତ ଧୂଆଁ ଧୂଆଁ ଲାଗୁଛି, ତ କିଛି କାମ ସାରେ। ବାହାରର ଖରା ଦେଖିଦିଅନ୍ତୁ ଆମ ଘରୁ କେମିତି ଖରା ଦେଖିଲେ ତ, କୁହୁ ବସିଛି କେମିତି ଖରାରେ, ଏପଟରେ କେମିତି ଖରା, ସବୁଆଡ଼େ ମାନେ ଦୁଇଟା ରୁମ୍କୁ ପୁରା ଖରା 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 ପଡ଼ୁଛି। ଫାଣ୍ଟାଷ୍ଟିକ୍ ଖରା। କୁହୁ ଦିଦି ପଢ଼ୁଛ? ପଢ଼। ଖାଇବାକୁ ବସି ପଡ଼ିଲେ ମ୍ୟାଡ଼ାମ୍। ଏଠି ବର୍ଷା ତାର ବାକି ଜିନିଷ ପଟା ଆଣିବ, ଲଙ୍କା ଲେମ୍ବୁ ଆଣିକି ଆସିବ। ଆଜି ମୁଁ ଶାଗଟାକୁ ଭାତ ପକା ଶାଗ କରିଛି, ରେସିପି ଦେଖେଇ ପାରିଲିନି ଆଜି, ଆଜି ବହୁତ କାମ ଥିଲା। ଭାତ ପକା ଶାଗ ଆଜି କରିଛି, ଆଉ ତା ସହିତ ଇଏ ଗୋଟେ ଆଇଟମ୍ କୁହୁ ଖାଇବ। କୁହୁ, ଏଇଠି ଗୋଟେ ଆଇଟମ୍ ଅଛି ତୋର।
ମୁଁ ଖାଇବିନି।
କାଇଁ? ତୁ ଖାଇଦେ।
ନା ନା ନା, ମୁଁ ଖାଇବିନି, ତୁ ଖାଉନୁ।
ହଉ, ନ ଖା, ଭଲସେ ଗୋଳା।
ମୋର ଟିକେ ହଳଦୀ ହଳଦୀ ହେଇଯାଇଛି।
ହଳଦୀ ହଳଦୀ ହେଇଯାଇଛି।
ହଁ।
ତ ଫାଇନାଲି ତାଙ୍କ ସ୍ୱେଟରଟା ବାହାର କରିଦେଲି। ମାନେ ସେତେବେଳେ କହିଲି, ସେତେବେଳେ ବି ମନେ ପଡ଼ିଲାନି। ବାର ବାର ମନେ ପକେଇ ପକେଇ, ନ ମନେ ପକେଇଲେ ରାତିରେ ଆସୁ ଆସୁ ପୁରା ଲେଟ୍ ନାଇଟ୍। ଆଉ ହାତ ବି ବାହାର କରିଦେଇଛି ଦେଖନ୍ତୁ, ନହେଲେ ଯେଉଁ ଗାଡ଼ି ଚଲେଇଲା ବେଳକୁ ହାତ ପୁରା ମାନେ କୋଲାପ୍ସ, ଚଲେଇ ହେବନି ଗାଡ଼ି ଠିକ୍ସେ। ବାହାର କରିଦେଲି ବାର ବାର ମନେ ପକେଇ। ଖାଇବାକୁ ଆସିବେ, ନେଇକି ଯିବେ। ଏତେ କ'ଣ ଦେଉଛୁ, ଦେହ ଖରାପ ହେବ।
ବେଶୀ।
ଯେତିକି ବେଶୀ କ'ଣ ଘିଅଟା କ'ଣ ବେଶୀ ଖାଇହେବନି ତ, ସେଇଟା ଲିମିଟେଡ଼।
ଆଳୁ ଭଜା।
ପାପାର ପୁଣି ଦେହ ଖରାପ ହୁଏ। ତମର ସେ ଡାଲିରୁ ଆଳୁ ବାହାର କରି ଖାଇଦେବ। ସାର୍ ଏଇଟା ନେବେ, ସେଟା ପସନ୍ଦ ହେଲାନି।